କୁଆଡ଼େ ଆସିଛ?
ଲକ୍ଷ୍ମୀ ସାଗରଠୁ।
ପୂଜା ଭଲ ଲାଗୁଛି?
ହଁ।
କ'ଣ ମାଗିଲ ମାଙ୍କୁ?
କି ମୋତେ ଏକ୍ଜାମରେ ପାସ୍ କରେଇଦେବେ।
ତମେ କ'ଣ ମାଗିଲ?
ମୁଁ ଆଇଲି କି ମୋ ଦେହ ଭଲ କରିଦିଅ।
ଷ୍ଟ୍ରକ୍ଚର କରାହେଇନି କିଛି ଦିନ ପାଇଁ, କିନ୍ତୁ ଅସ୍ଥାୟୀ ଷ୍ଟ୍ରକ୍ଚର ନୁହଁ, ଏଇଟା ଗୋଟେ ସ୍ଥାୟୀ ଷ୍ଟ୍ରକ୍ଚର ଭଳିଆ ଲାଗୁଛି ଏବଂ ଲାଗୁଛି ଯେମିତି ବହୁତ ପୁରୁଣା ବର୍ଷରୁ ଏଇ ପଥରରେ ଏଟାକୁ ତିଆରି କରାହେଇଛି। ଆଉ ଉପରେ ଯଦି ଦେଖିବି, ଉପରର ଯେଉଁ ଲାଇଟ୍ ସାଜସଜ୍ଜା ଅଛି, ଯାହା ବି ଅଛି, ଲୋକଙ୍କୁ ଏତେ ଆକର୍ଷିତ କରୁଛି ଯେ ମାଆଙ୍କର ମୂର୍ତ୍ତି ଦର୍ଶନ କରିବା ସହିତ ଏଠି ଲୋକଙ୍କୁ ଏଠୁ ଯିବା ପାଇଁ ଚାହୁଁନାହାନ୍ତି। କିଏ ତାଙ୍କ ମୋବାଇଲରେ ସ୍ମୃତିଟାକୁ କ୍ୟାପଚର କରିକି ରଖୁଛି, କିଏ ସେଲ୍ଫି ନେଉଛି, ତ କିଏ ଆଉ କ'ଣ କରୁଛି। ଆଜି ମାଆଙ୍କର ଦୁର୍ଗାଷ୍ଟମୀ ପୂଜା, ସେଥିପାଇଁ ଯାହା ରୀତିନୀତି ରହିଛି ସେସବୁ ପୂଜାର୍ଚ୍ଚନା ଚାଲିଛି ଏବଂ ବହୁତ ହି ସୁନ୍ଦର ରୂପାର ମେଢ଼ରେ ମା ପୂଜା ପାଉଛନ୍ତି। ତା ସହିତ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ଆକର୍ଷଣୀୟ।
ଆମେ ଏବେ ସକାଳୁ ମାନେ 12ଟାରୁ ଆମେ ଆଫ୍ଟରନୁନ୍ 12ଟାରୁ ଆମେ ବାହାରି ସାରିଲୁଣି, ଆସିକି ଏବେ ପର୍ଯ୍ୟନ୍ତ 2ଟା ହେଲାଣି, ଆମେ ଏଇଠି ବୁଲୁଛୁ। ଆଉ 2 ବର୍ଷ ପରେ ଆଫ୍ଟର କୋଭିଡ଼ ଆମେ ଆଉଥରେ ଦୁର୍ଗା ପୂଜା ପାଇଁକି, ଯେଉଁଟା ଆମେ ହୋଲ୍ ଇୟର୍ ଯାଏଁ ଆମେ ଗୋଟେ ବର୍ଷ ୱେଟ୍ କରୁ ଆମେ ଗୋଟେ ଦୁର୍ଗା ପୂଜା ପାଇଁକି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ଏତେ ଭଲସେ ଏଇଟାକୁ ଏନ୍ଜୟ କରୁଛୁ। ଏଇଟା ହେଲା ଫୋର୍ଥ ଆମର ଯେଉଁ ମଣ୍ଡପ ଆମେ ଆସିଛୁ ଏଇଠି ବୁଲିବାକୁ, ଓଲ୍ଡ ଷ୍ଟେସନ ବଜାର, ଏକ୍ସଟ୍ରିମଲି ସୁନ୍ଦର ଥିମ୍।
ନିହାତି ସ୍ନିଗ୍ଧା, ଯାହା ଶୁଣୁଛନ୍ତି, ଏଠି ଦେଖ କୁନି କୁନି ପିଲା ଅଛନ୍ତି, ତାଙ୍କ ମୁହଁର ସ୍ମାଇଲ୍ ମୁଁ ଦେଖିବା ପାଇଁ ଚାହିଁବି। କୁଆଡ଼େ ଆସିଛ?
ଲକ୍ଷ୍ମୀ ସାଗରଠୁ।
ପୂଜା ଭଲ ଲାଗୁଛି?
ହଁ।
କ'ଣ ମାଗିଲ ମାଙ୍କୁ?
କି ମୋତେ ଏକ୍ଜାମରେ ପାସ୍ କରେଇଦେବେ।
ତମେ କ'ଣ ମାଗିଲ?
ମୁଁ ଆଇଲି କି ମୋ ଦେହ ଭଲ କରିଦିଅ।
ସତରେ କେତେ କୁନି କୁନି ପିଲା ଆଉ ତାଙ୍କ ମନ ଭିତରେ ଯେଉଁ ଖୁସି ଆପଣ ଦେଖୁଥିବେ, ମାନେ ମୁଁ କହିଲି ନା ସ୍ନିଗ୍ଧା, କରୋନା ଭୟ ଏବେ ଆଉ ଲୋକଙ୍କ ପାଖରେ ନାହିଁ। ମୁହଁରେ ମାସ୍କ ନାହିଁ, ଆଖିରେ କେବଳ ଉତ୍ସାହ ଏବଂ ଖୁସି। ସେପଟେ ଚିତ୍ର ଦେଖେଇବାକୁ କହିବି ମୋର କ୍ୟାମେରା ପର୍ସନ, ଆମ କ୍ୟାମେରା ପର୍ସନ ଅଜିଜକୁ। ଅଜିଜ, ଦେଖନ୍ତୁ ସେଇଠି ମହିଳାମାନେ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି ପୂଜା ମାହୋଲଟାକୁ। ବେଶ ଉତ୍ସାହର ସହିତ ଭୁବନେଶ୍ୱରବାସୀ ପୂଜା ମାହୋଲକୁ ଏନ୍ଜୟ କରୁଛନ୍ତି। କିଏ ଫଟୋ ନେଉଛି। ମୁଁ ଯେମିତି କହିଲି କି ଏତେ ସୁନ୍ଦର ହେଇଛି ଏ ତୋରଣଟି ଯେ ଲୋକ ଫଟୋ ନ ନେଇକି ରହିପାରୁନାହାନ୍ତି। କେମିତି ଲାଗୁଛି ପୂଜା ମଣ୍ଡପ, କେମିତି ଲାଗୁଛି?
ସୁନ୍ଦର ସଜ, ମାନେ ଏତେ ସୁନ୍ଦର ଡେକୋରେଟିଭ ହେଇଛି, ମାନେ ଷ୍ଟାଚୁ ବାଚୁ ଗୁଡ଼ା ଲାଗୁଛି ନ୍ୟାଚୁରାଲ ଭଳି।
କରୋନା 2 ବର୍ଷ ଥିଲା, ସେଥିପାଇଁ ପୂଜା ଏତେ ଆଡମ୍ବରରେ ହେଉନଥିଲା। ଚଳିତ ବର୍ଷର ପୂଜା ଆଉ ଗତ ବର୍ଷର ପୂଜା କେମିତି ଲାଗୁଛି?
ଗତ ବର୍ଷ ତ କିଛି ପୁରା ଲାଇଟ୍ ଥିଲା, ବର୍ତ୍ତମାନ ପୁରା ଯେମିତି ପୁରା ଧୁମଧାମରେ ଚାଲିଛି, ବହୁତ ଖୁସି ଲାଗୁଛି ସେଥିପାଇଁ କି ଲାଷ୍ଟ।
ବେଶ, ଏହା ହେଉଛି ପୂଜା ମାହୋଲ, ଯାହାକୁ ଆମେ କହିବା, ଯାହାକୁ ଆମେ ଲୋକଙ୍କୁ ଦେଖେଇବା ଏବଂ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ତାର ଚିତ୍ର ଦେଖୁଥିବେ। ବେଶ ଆକର୍ଷଣୀୟ, ବେଶ ଲୋଭନୀୟ ଏବଂ ଯିଏ ବୋଧେ ଘରେ ଟିଭି ସ୍କ୍ରିନ୍ରେ ସ୍ନିଗ୍ଧା ଏଇ ପୂଜାର ମାହୋଲ ଦେଖୁଥିବେ, ସେ ବୋଧେ ଆଉ ଘରେ ରହିପାରିବେନି ଏବଂ ସେମାନେ ବି ବାହାରି ଯାଇଥିବେ, ହଁ ଚାଲ ଆମେ ବି ଯିବା ଏବଂ ପୂଜା ମାହୋଲକୁ ବେଶ ଆନନ୍ଦର ସହିତ ଉପଭୋଗ କରିବା, କାହିଁକିନା ଚଳିତ ବର୍ଷ ଯେଉଁ ସୁଯୋଗ ମିଳିଛି ହୁଏତ ଆଗାମୀ ବର୍ଷକୁ ଏବଂ ନ ମିଳେ।